ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିଯାଇଥିବେ ତ ମୁଁ ଆଜି କ'ଣ ଭିଡ଼ିଓରେ ସେୟାର କରିବି। ତ ଆଜି ଭିଡ଼ିଓରେ ମୁଁ ସେୟାର କରିବି ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍, ଯେଉଁଟାକି ଆପଣମାନେ କୌଣସି ପାର୍ଟି ଫଙ୍କସନ୍କୁ ଗଲାବେଳେ ହେଉ କିମ୍ବା କିଛି ବି ଓକେଜନରେ ଆପଣମାନେ ସେଇଟା କ୍ରିଏଟ୍ କରିପାରିବେ, ବହୁତ ସୁନ୍ଦର ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଆମର ମେକଅପ୍ ଷ୍ଟାର୍ଟ କରିଦେବା।
ତ ଏଇଠି ପ୍ରଥମେ ମୁଁ ଫେସ୍କୁ ମୋର ଭଲ ଭାବରେ ଗୋଟେ ୱେଟ୍ ୱାଇପ୍ ଦ୍ୱାରା ପୋଛି ନେଉଛି। ମୁଁ ଫାର୍ଷ୍ଟ ଫେସ୍ ୱାଶ୍ କରିଥିଲି। ଫେସ୍ ୱାଶ୍ କରିବା ଟିକେ କିଛି ସମୟ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ୱେଟ୍ ୱାଇପ୍ସରେ ମୋ ଓଠରେ ଯାହା ବି କିଛି ଲିପବାମ୍ ବଗେରା ଲାଗିଥିଲା, ତ ସେସବୁକୁ ରିମୁଭ୍ କରିଦେଲି। ତାପରେ ମୁଁ ଏଠି ନେଇଯାଉଛି ଗୋଟେ ଭଲ ଟୋନର୍, ଯେଉଁଟାକି ହେଉଛି ଆୟୁର। ଏଇଟା ମୁଁ ଏବେ ୟୁଜ୍ କରୁଛି, ବହୁତ ବଢ଼ିଆ ଟୋନର୍ ଏଇଟା ଗୋଟେ। ତ ଫେସ୍ ୱାଶ୍ ପରେ ଆପଣ ନିହାତି ଭାବରେ ଟୋନର୍ ୟୁଜ୍ କରନ୍ତୁ ଆଣ୍ଡ ମେକଅପ୍ ପୂର୍ବରୁ ବି ଆପଣ ଟୋନର୍ ୟୁଜ୍ କରନ୍ତୁ। ଆଣ୍ଡ ତାପରେ ମୁଁ ଏଠି ମଶ୍ଚରାଇଜର୍ ୟୁଜ୍ କରୁଛି। ତ ମୁଁ ପଣ୍ଡ୍ସର ମଶ୍ଚରାଇଜର୍ ୟୁଜ୍ କରୁଛି। ସବୁର ପ୍ରଡ଼କ୍ଟ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ କରିଦେବେ। ତ ଭଲ ଭାବରେ ମଶ୍ଚରାଇଜର୍ ଲଗେଇଦେଲି ଆଣ୍ଡ ତାପରେ ଟିକେ ଫେସ୍କୁ ମଶ୍ଚରାଇଜର୍ ମୋ ସ୍କିନ୍ ଆବଜର୍ଭ ହେବା ପାଇଁ ଗୋଟେ ମିନିଟ୍ ଟାଇମ୍ ଛାଡ଼ିଦେଲି। ଆଣ୍ଡ ତାପରେ ମୁଁ ଏଠି ଲଗେଇ ଦେଉଛି ହାଇଲୋରୋନିକ୍ ସେରମ୍, ଯେଉଁଟାକି ହେଉଛି ଲରିଆଲର ଗୋଟେ ବହୁତ ବଢ଼ିଆ ସେରମ୍। ୟାର ବହୁତ ହି ବଢ଼ିଆ ଇଫେକ୍ଟ ଦେଖାଉଛି। ତ ଯେହେତୁ ମୋର ସ୍କିନ୍ ହେଉଛି ବହୁତ ଡ୍ରାଏ ଆଉ ଡିହାଇଡ୍ରେଟ୍, ତ ସେଇଥିପାଇଁ ମୁଁ ଏଠି ହାଇଲୋରୋନିକ୍ ସେରମ୍ ଲଗାଉଛି। ଆପଣ ଆପଣଙ୍କ ଫେସ୍ ହିସାବରେ ସେରମ୍ ୟୁଜ୍ କରିବେ। ଆଣ୍ଡ ସେରମ୍ ୟୁଜ୍ କରିସାରିଲା ପରେ ମୁଁ ଏଠି ପ୍ରାଇମର୍ ଲଗାଉଛି। ତ ପ୍ରାଇମର୍ରେ ମୁଁ ନେଇଛି ଏଇଟା, ଏବେ ରିସେଣ୍ଟଲି ମୁଁ ୟୁଜ୍ କରୁଛି ଇନସାଇଟ୍ର ପ୍ରାଇମର୍, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି ଏଇ ପ୍ରାଇମର୍ଟା। ଆଣ୍ଡ ବହୁତ ଭଲ ଭାବରେ ସେ ପୋର୍ସକୁ ଆମର ମିନିମାଇଜ୍ କରିଦେଉଛି, ପୁରା ବ୍ଲର୍ କରିଦେଉଛି, ଏକଦମ ସେ ମସ୍ତ ଲାଗୁଛି ପ୍ରଡ଼କ୍ଟଟା ମୋତେ। ତ ଯେଉଁ ଏରିଆରେ ମୋର ପ୍ରାଇମର୍ ଲଗାଇବା ଦରକାର ଥିଲା, ତ ମୁଁ ସେଇ ଏରିଆରେ ହିଁ ଲଗେଇଲି। ଆପଣଙ୍କର ଯେଉଁ ଏରିଆରେ ଟିକେ ସ୍ୱେଟିଂ ଆସୁଥିବ, ଆପଣ ସେଇ ଏରିଆରେ ଟିକେ ଭଲ ଭାବରେ ପ୍ରାଇମର୍ ୟୁଜ୍ କରିବେ। ଆଣ୍ଡ ତାପରେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିବି ମୋ ଫେସ୍ରେ। ତ ଫାଉଣ୍ଡେସନ୍ ପାଇଁ ମୁଁ ନେଇଯାଇଛି ମେବଲିନ୍ର ଫିଟ୍ମି। ମୋର ସେଡ଼୍ ହେଉଛି 128। ଆପଣ ଆପଣଙ୍କ ସେଡ଼୍ ଦେଖିକି ଯେକୌଣସି ଭଲ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ତ ମୁଁ ଏଇ ଫାଉଣ୍ଡେସନ୍ ଦେଖିଲେ କି ଆପଣ କେତେ କମ୍ କ୍ୱାଣ୍ଟିଟିର ମୁଁ ଫାଉଣ୍ଡେସନ୍ ନେଇଥିଲି। ତ ତାକୁ ଭଲ ଭାବରେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର, ଯେଉଁଟାକୁ କି ମୁଁ ଭଲ ଭାବରେ ଭିଜେଇକି, ଭଲସେ ଚିପୁଡ଼ିକି ତାକୁ ମୋ ଫେସ୍ରେ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ଲଗେଇ ଦେଉଛି। ବେଳେ ଆପଣ ଟ୍ରାଏ କରିବେ କି ଟିକେ କମ୍ କ୍ୱାଣ୍ଟିଟିର ଫାଉଣ୍ଡେସନ୍ ଲଗାଇବା ପାଇଁ। ଯଦି ନେକ୍ସଟ ଆପଣଙ୍କର କିଛି ଦରକାର ପଡ଼ୁଛି, ତ ଆପଣ ଆଉ ଟିକେ ନେଇକି ଲଗେଇ ପାରିବେ। କିନ୍ତୁ ଷ୍ଟାର୍ଟିଂରେ ଆପଣ ବହୁତ କମ୍ ଆମାଉଣ୍ଟର ଫାଉଣ୍ଡେସନ୍ ନେଇକି ଫେସ୍ରେ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ବ୍ଲେଣ୍ଡ କରିଦେବେ। ଦେଖୁଛନ୍ତି, ମୁଁ ଏଠି ଫାଉଣ୍ଡେସନ୍ ଲଗେଇଦେଲି। ଆଣ୍ଡ ତାପରେ ମୁଁ କନସିଲର୍ ଲଗେଇଥିଲି, ବଟ୍ ସେଇଟା ସୁଟ୍ କରିବା ଭୁଲି ଯାଇଥିଲି। ତ ମୁଁ କନସିଲର୍ ୟୁଜ୍ କରୁଛି ସୁଇସ୍ ବ୍ୟୁଟିର, ଯେଉଁଟାକି ମୋତେ ବହୁତ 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 ଭଲ ଲାଗେ। ତ ସୁଇସ୍ ବ୍ୟୁଟିର କନସିଲର୍ଟାକୁ ମୁଁ ଆଖିରେ ଆଉ ଯେଉଁ ଯେଉଁ ବି ମୋର ହାଇଲାଇଟିଂ ପଏଣ୍ଟ ଅଛି ଫେସ୍ର, ତ ସେଇ ଜାଗାରେ ମୁଁ ଲଗେଇକି ତାକୁ ବି ବହୁତ ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ହିଁ ବ୍ଲେଣ୍ଡ କରିଦେଲି। ଆକ୍ଚୁଆଲି ମୋତେ ବ୍ୟୁଟି ବ୍ଲେଣ୍ଡର ଅପେକ୍ଷା ମେକଅପ୍ ବ୍ରସ୍ରେ ବ୍ଲେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ସହଜ ବି ହୁଏ। ଯେହେତୁ ମୋର ଫାଉଣ୍ଡେସନ୍ ବ୍ରସ୍ କ୍ଲିନ୍ ନଥିଲା, ତ ସେଇଥିପାଇଁ ମୁଁ ଏଠି ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। ତ ଏଠି ମୁଁ ଲୁଜ୍ ପାଉଡ଼ର ନେଇଗଲି ମେବଲିନ୍ ଫିଟ୍ମିର ହିଁ। ତ ସେ ଲୁଜ୍ ପାଉଡ଼ରକୁ କନସିଲରକୁ ମୁଁ ଟିକେ ସେଟ୍ ହେବା ପାଇଁ ଲଗେଇଦେଲି। ଯେଉଁ ଯେଉଁ ଜାଗାରେ ମୁଁ କନସିଲର ଲଗେଇଥିଲି, ସେଇ ଜାଗାରେ ହିଁ ମୁଁ ଲୁଜ୍ ପାଉଡ଼ରକୁ ଆପ୍ଲାଏ କରିଦେଲି। କିଛି ସମୟ ଛାଡ଼ିଦେବି। ଆପଣ ସବୁବେଳେ କନସିଲର ଲଗାଇଲା ପରେ ଲୁଜ୍ ପାଉଡ଼ରରେ ତାକୁ ଭଲ ଭାବରେ ସେଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର କ୍ରିଜ୍ ଆସିବନି। ନହେଲେ ଆପଣ ମାର୍କ କରୁଥିବେ, ଯେତେବେଳେ ଆପଣ ଟିକେ ଫାଉଣ୍ଡେସନ୍ କିମ୍ବା କନସିଲର ଲଗେଇଥିବେ, ଫେସ୍ରେ ଆପଣଙ୍କର କ୍ରିଜ୍ ପଳେଇ ଆସେ କିଛି ସମୟ ପରେ। ତ ସେଟ୍ ହେବା ପାଇଁ ମୁଁ ସେଟାକୁ ଛାଡ଼ିଦେଲି। ଆଣ୍ଡ ଏଠି ମୁଁ ସୁଗାର ୱଣ୍ଡର ଓମ୍ୟାନ୍ ପ୍ୟାଲେଟ୍ରୁ ହିଁ ଗୋଟେ ବ୍ଲସ୍ ଲଗେଇଦେଲି କୋରାଲ କଲର୍ର। ଆକ୍ଚୁଆଲି ମୁଁ ଯେତେବେଳେ ବି ଏଇ ବ୍ଲସ୍ଟାକୁ ୟୁଜ୍ କରେ, ମୋ ମୁହଁରେ ଏଇଟା ଟିକେ ଅଧିକା କ୍ୱାଣ୍ଟିଟିର ଲାଗିଯାଏ। ତ ସେଇଟା ଲଗେଇ ସାରିଲା ପରେ ସେଇ ସେମ୍ ପ୍ୟାଲେଟ୍ରୁ ହିଁ ମୁଁ ହାଇଲାଇଟର ନେଇଗଲି। ଏ ହାଇଲାଇଟରଟା ମୋତେ ବହୁତ ହି ବଢ଼ିଆ ଲାଗେ, ତ ହାଇଲାଇଟରଟା ଟିକେ ମୁଁ ଲଗେଇଦେଲି। ଆଉ ମୋତେ ହାଇଲାଇଟର ଲଗାଇବା ପାଇଁ ବହୁତ ବେଶୀ ବଢ଼ିଆ ଲାଗେ। ଲିପଷ୍ଟିକ୍, ହାଇଲାଇଟର ଆଉ ଆଇଲାଇନର ମୋର ଫେଭରେଟ୍ ମେକଅପ୍ରେ। ଯାହା ବି କିଛି ହେଉନା କାହିଁକି, ଲିପଷ୍ଟିକ୍, ହାଇଲାଇଟର ଆଉ ଆଇଲାଇନର ହେଇଗଲେ ମୋର ବାସ୍ ହେଇଗଲା। ହାଇଲାଇଟରକୁ ଆପଣ ସବୁବେଳେ ଆପଣଙ୍କ ବ୍ରିଜ୍ ଅଫ୍ the ନୋଜ୍ରେ, ଆପଣଙ୍କର ଚିକ୍ ବୋନ୍ରେ ଆଣ୍ଡ ତାପରେ ବ୍ରାଉ ବୋନ୍ରେ ବି ଲଗେଇ ପାରିବେ। ମୁଁ ଫରହେଡ଼୍ରେ ବି ଟିକେ ଲଗେଇଦେଲି। ମୋତେ ସବୁଠୁ ବେଶୀ ଭଲ ଲାଗେ ହାଇଲାଇଟର ଲଗାଇବା ପାଇଁ ମୋର ଚିନ୍ରେ। ଆଣ୍ଡ ତାପରେ ମୁଁ ଆଇବ୍ରୋକୁ ଏଠି ସେଟ୍ କରିନେଉଛି। ଆଣ୍ଡ ମୋ ଆଇବ୍ରୋ ଟିକେ ବଢ଼ି ଯାଇଥିଲା, ଭଲ ଭାବରେ ସାଇଜ୍ ହେଇକି ନଥିଲା, କିନ୍ତୁ ମୁଁ ଏଠି ଆଇବ୍ରୋରେ ତାକୁ ମ୍ୟାନେଜ୍ କରିଦେଲି। ଆଣ୍ଡ ମୁଁ ଏଇଟା ମାର୍ସର, I think ମାର୍ସର ହିଁ ଆଇବ୍ରୋ ଏଇଟା ମୋର ଅଛି। ତ ସେଥିରେ ଗୋଟେ ସ୍ପୁଲି ବି ଦେଇଥିଲା, ତ ସେ ସ୍ପୁଲିରେ ମୁଁ ତାକୁ ଟିକେ ମ୍ୟାନେଜ୍ କରିଦେଲି ଆଇବ୍ରୋ ଲଗେଇକିନା। ଦେନ୍ ମୁଁ ଏଠି I makeup କରୁଛି। ସାଙ୍ଗମାନେ, ଯେହେତୁ ମୋର ହେଉଛି ହୁଡ଼େଡ଼ ଆଏ, ତ ମୋ ଆଖିରେ ଏତେ ଭଲସେ କିଛି ବି I look ଯାଏନି, ତ ସେଇଥିପାଇଁ ମୁଁ ପୁରା ସିମ୍ପଲ୍ ସେ I makeup କରେ। ଆଜି ବି ମୁଁ ବହୁତ ସିମ୍ପଲ୍ ଗୋଟେ I look create କରିବି, ତ ସେଇଥିପାଇଁ ମୁଁ ଟିକେ ପିଙ୍କ କଲର୍ ନେଇଗଲି। ପିଙ୍କ କଲର୍ ଲଗେଇ ସାରିଲା ପରେ ମୋ ଆଇଲିଡ଼୍ରେ ବାସ୍ ସିମର୍ ଟିକେ ମୁଁ ମୋର ହାତରେ ନେଇକି ବାସ୍ ଲଗେଇଦେଲି। ଆଣ୍ଡ ମୋତେ ସିମର୍ଟା ବ୍ରସ୍ ଅପେକ୍ଷା ହାତରେ ଲଗେଇଲେ ମୁଁ ବହୁତ ସାଇଜ୍ରେ ଟିକେ ଲଗେଇ ପାରେ। I Hope କି ଆପଣମାନଙ୍କୁ I ଲୁକ୍ଟା ଟିକେ ଭଲ ଲାଗୁଥିବ। ମୋତେ ଏତେ ଭଲସେ I look କରି ଆସେନି, ବଟ୍ ଯେତିକି ମୁଁ ପାରିଲି, ମୁଁ ମୋର ବେଷ୍ଟ ଦେଇଛି। ଦେନ୍ ଆଉ ଏଇଠି ଆଖିର ତଳେ ମୁଁ କାଜଲ ଲଗାଇବା ଜାଗାରେ ସେ ସେମ୍ ପିଙ୍କ କଲର୍ ନେଇକି ଟିକେ ଭଲ ଭାବରେ ସ୍ମଚ୍ କରିଦେଲି, ଯେହେତୁ କି ଲୁକ୍ଟା ଟିକେ ବହୁତ ବଢ଼ିଆ ଆସିବ ଆଉ କାଜଲ ବି ମୋର ଆଇଲିଡ଼୍ରେ ହିଁ ଲଗେଇବି। ତ ମୁଁ I ଲ୍ୟାଶ୍ ତଳେ ହିଁ ସେଇ ସେମ୍ ପିଙ୍କ କଲର୍ଟାକୁ ଲଗେଇଥିଲି। ଆଉ ଯାହା ବି ମୋର ଡଷ୍ଟ ସବୁ ତ ଲାଗିଥିଲା ମୋର ଆଖି ତଳେ, ତ ସେସବୁକୁ ବ୍ରସ୍ ମାଧ୍ୟମରେ ଭଲ ଭାବରେ ରିମୁଭ୍ କରିଦେଲି। ତ ସାଙ୍ଗମାନେ, ଏଇ ସବୁ ତକ ଥିଲା ମୋର ଲିପଷ୍ଟିକ୍। ତ ସେଇଥିରୁ ମୁଁ ଗୋଟେ ଲିପଷ୍ଟିକ୍ ବାଛିଥିଲି। ମୁଁ ଫାଷ୍ଟ ଲଗେଇଲି ଏଇଟା ଲୋରିଏଲ୍ର ଗୋଟେ ଲିପଷ୍ଟିକ୍, ଯେଉଁଟାକି ମୋର ବହୁତ ଫେଭରେଟ୍। ତାପରେ ମୁଁ ମେବଲିନ୍ର ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇକି ତା ଉପରେ ଲଗେଇଦେଲି। କିନ୍ତୁ ଯେହେତୁ ଲିପଷ୍ଟିକ୍ଟା ମୋର ଟିକେ ଚମକିଲା ଚମକିଲା ଦେଖାହେଉଥିଲା, ତ ସେଇଥିପାଇଁ ମୁଁ ଏମିତି ଗୋଟେ ଟିସୁରେ ତାକୁ ଚାପିଦେଲି, ଯାହାଫଳରେ କି ମୋର ଲିପଷ୍ଟିକ୍ଟା ଟିକେ ମ୍ୟାଟ୍ ଲୁକ୍ ଆସିବ। ତାପରେ ମୁଁ ଅଫ୍ କ୍ୟାମେରା ଭାବୁଥିଲି ଲାଇନର୍ ଲଗେଇବି ବୋଲି, କିନ୍ତୁ ବହୁତ ସାହସ କରିକି କ୍ୟାମେରା ଆଗରେ ମୁଁ ଲାଇନର୍ ଲଗାଉଛି। I think ବହୁତ ଭଲ ହେବ। ଆପଣମାନଙ୍କ ସହିତ ଏଇଟା ହୁଏ କି ନା ମୁଁ ଜାଣିନି, କିନ୍ତୁ ମୋ ସହିତ ସବୁବେଳେ ହୁଏ। ମୋର ଗୋଟେ ଆଖି ବହୁତ ସୁନ୍ଦର ଭାବରେ ଲାଇନର୍ ଲାଗିଯିବ, କିନ୍ତୁ ଆଉ ଗୋଟେ ଆଖି ସବୁବେଳେ ମୋର ପ୍ରୋବ୍ଲେମ୍ ହୁଏ, ମାନେ ସେଇଟା ଭଲସେ ଡ୍ର ହେଇପାରେନି ଆଉ ସେମ୍ ତ ବିଲକୁଲ ବି ହୁଏନି ଦୁଇଟା ଯାକ ଆଖିର। କିନ୍ତୁ ମୁଁ ପ୍ରାୟ ଟାଇମ୍ ଚେଷ୍ଟା କରେ ଭଲସେ କରିବା ପାଇଁ, କିନ୍ତୁ ଯେବେ ଯୁଆଡ଼େ ମୁଁ ବାହାରକୁ ଯାଉଥିବି କି କିଛି ବା ଲୁକ୍ ନେଉଥିବି, ତ ସେତେବେଳେ ବି ମୋର ସବୁକିଛି ବିଗିଡ଼ିଯିବ। ସବୁ ମେକଅପ୍ ମୋର କମ୍ପ୍ଲିଟ୍ ହେଲା ପରେ ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର ନେଇକିନା ମୁଁ ଫେସ୍ରେ ତାକୁ ଟିକେ ସ୍ପ୍ରେ କରିଦେଉଛି ଆଣ୍ଡ ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଉଛି। ଆଣ୍ଡ ମୋର ଏଇଟା ହେଉଛି ଗୋଟେ ସିଗ୍ନେଚର ଷ୍ଟାଇଲ୍, ଯେଉଁଟାକି ମେକଅପ୍ ଶୁଖିବା ପାଇଁ ମୁଁ ସବୁବେଳେ ଏମିତି ହିଁ କରେ। ଆଉ ଏଇଟା ହିଁ ହେଉଛି ମୋର ଫାଇନାଲ୍ ଲୁକ୍। ସୋ ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Tata, bye.